Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୌତିକ ବିଜ୍ଞାନ ବହିର ତୃତୀୟ ବିଷୟ, ଯାହାର ନାମ ହେଉଛି ପରମାଣୁ ଏବଂ ଅଣୁ, ଏହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ ଆଲୋଚନା କରିବା। ତ କମ୍ପ୍ଲିଟ୍ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ସହିତ ରେଗୁଲାର କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ କରିପାରିବେ। ଚାଲନ୍ତୁ ସିଧାସଳଖ ପ୍ରଶ୍ନ ଉତ୍ତର ସେକ୍ସନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ଏହାକୁ ବୁଝ। ଆମେ ଦୁଇଟି ଯାକ ନିୟମ ଜାଣିଛେ, ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଗୋଟେ ସ୍ଥିରାନୁପାତ ନିୟମ। ବାସ୍, ତାକୁ ଟିକେ ଭଲସେ ବୁଝେଇକି ଲେଖିବାର ଅଛି। ତ ଉତ୍ତର କ'ଣ ଲେଖିବା ଦେଖ। ରାସାୟନିକ ସଂଯୋଗର ଦୁଇଟି ନିୟମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ସ୍ଥିରାନୁପାତ ନିୟମ। ପ୍ରଥମଟି ଆଲୋଚନା କରିବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ବୁଝିହେଲା? ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ। ଯେତିକି ବସ୍ତୁତ୍ୱ ଥିବ, ସେତିକି ବସ୍ତୁତ୍ୱ ହିଁ ରେଜଲ୍ଟ ହେଇକି ଆସିବ। ଅର୍ଥାତ୍ ପରିବର୍ତ୍ତନର ପୂର୍ବ ବସ୍ତୁତ୍ୱ ଓ ପର ବସ୍ତୁତ୍ୱ ସମାନ ରହିବ। ଉଦାହରଣ ସ୍ୱରୂପ, 2 ଗ୍ରାମ ଉଦ୍ଜାନ 71 ଗ୍ରାମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଉତ୍ପାଦନ ହୋଇଥାଏ ବା ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ 2 ଗ୍ରାମ 71 ଗ୍ରାମ ମିଶିକି କେତେ ହେଲା? 73 ଗ୍ରାମ। ଉତ୍ତରରେ ବି ଆସିବ ଆପଣମାନଙ୍କର 73 ଗ୍ରାମ। ତ ଏଇଟା ଆପଣମାନଙ୍କର ସେହି ଆଣବିକ ବସ୍ତୁତ୍ୱକୁ ନେଇ ଯେଉଁ ଆପଣମାନଙ୍କର କେମିକାଲ ରିଆକ୍ସନ୍ ଏଇଠି ଦିଆହେଇଛି। ବୁଝିହେଲା? ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଚାଲନ୍ତୁ ଦ୍ୱିତୀୟ ନିୟମଟା ଜାଣିବା, ସ୍ଥିରାନୁପାତ ନିୟମ। ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ, ଜଳକୁ ଯେକୌଣସି ଉତ୍ସରୁ ସଂଗ୍ରହ କଲେ ମଧ୍ୟ ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାଏ। 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅକ୍ସିଜେନ୍ ମିଳିଥାଏ। କାର୍ବନ ଡାଇଅକ୍ସାଇଡ଼ରୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗୃହୀତ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ ସର୍ବଦା 3:8 ରହିବ। ବୁଝିପାରିଲ? ଯଦି 11 ଗ୍ରାମର କାର୍ବନ ଡାଇଅକ୍ସାଇଡ଼ ତୁମେ ସେଥିରୁ ଆଣିକି ଆସିବ, ସେଥିରେ 3 ଗ୍ରାମର ରହିବ କ'ଣ? କାର୍ବନ, 8 ଗ୍ରାମର ରହିବ ଅକ୍ସିଜେନ୍। ଏଇଭଳି ଭାବରେ ତାଙ୍କର ଅନୁପାତଟା ରହିବ। ବୁଝିପାରିଲ? ଏହାକୁ କୁହାହେଉଛି ସ୍ଥିର ଅନୁପାତ ନିୟମ। ଅନୁପାତ ସ୍ଥିର ରହିବ ବୋଲି ସ୍ଥିରାନୁପାତ। ବୁଝିହେଲା? କ୍ଲିଅର ଅଛି? ଦ୍ୱିତୀୟ ପ୍ରଶ୍ନକୁ ଯିବା ଏବେ। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସ୍ୱୀକାର ଗୁଡ଼ିକ ଲେଖ। ତ ଉତ୍ତରରେ ଲେଖିବା, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ପର୍କରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱର ସ୍ୱୀକାର ଗୁଡ଼ିକ ହେଲା, ପ୍ରଥମରେ, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ ଅଟେ। ସେହି କଣିକାକୁ ପରମାଣୁ କୁହାଯାଏ। କୌଣସି ବି ପଦାର୍ଥ କ୍ଷୁଦ୍ର କଣିକା ଦ୍ୱାରା ଗଠନ ହୋଇଥାଏ, ସେଗୁଡ଼ିକୁ ଆମେ ପରମାଣୁ କହିଥାଏ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ ମଧ୍ୟ କରାଯାଇପାରିବ ନାହିଁ। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସବୁବେଳେ ସମାନ ରହିବ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ବୁଝିହେଲା? ଏଗୁଡ଼ା ହେଉଛି ତାଙ୍କର ସ୍ୱୀକାର। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଇ ଲେଖ। ପାରମାଣବିକ ବସ୍ତୁତ୍ୱ ଦେଖନ୍ତୁ ଉତ୍ତର, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକରୁ ଭିତ୍ତି କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପରେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନରେ ଗୋଟିଏ ପରମାଣୁର 1 ବିଭକ୍ତକ 16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ତୃତୀୟ ପଏଣ୍ଟ, ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ କ'ଣ କ'ଣ? ସେ ଦୁଇଟା ଯାକ କାରଣ ହେଲା, ଗୋଟେ କାରଣ, ଅନେକ ମୌଳିକ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଅନେକ ମୌଳିକ ସହିତ କିଏ ରାସାୟନିକ ପ୍ରତିକ୍ରିୟା କରିପାରିବ? ଅକ୍ସିଜେନ୍। ଦ୍ୱିତୀୟ ପଏଣ୍ଟ ହେଲା, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିହେଲା?
ପରବର୍ତ୍ତୀ ପଏଣ୍ଟ, ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଏକ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରୁ C12 ବା କାର୍ବନ 12 ବା C ଗାର ଦେଇକି 12 ସମାବୟବରେ 1 ବିଭକ୍ତକ 12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ଆଟମିକ୍ ମାସ୍ ୟୁନିଟ୍ ବା ସଂକ୍ଷେପରେ AMU ବୋଲି କୁହାଗଲା। ଏବେ ଏହି ଏକକକୁ ୟୁ ବା ୟୁନିଫାଏଡ୍ ମାସ୍ ଲେଖାଯାଉଛି। ବୁଝିହେଲା? ପ୍ରଥମେ ଅକ୍ସିଜେନ୍ ନିଆଯାଇଥିଲା, ଯେଉଁଟାକୁ 1/16 ନିଆହେଉଥିଲା, ତାପରେ କାର୍ବନ 12 ନିଆଗଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ତାର ମାନେ ଗୋଟେ କ'ଣ ଉଦାହରଣ ନେଇକି ଦେଖାଯାଇଛି, ତ ଆପଣମାନେ ଏଇଠୁ ସ୍କ୍ରିନସଟ୍ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଣବିକ ବସ୍ତୁତ୍ୱ କ'ଣ? ଏହା ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରିପାରିବ? ଉଦାହରଣ ଦେଇକି ଲେଖ। ଦେଖ, ଉତ୍ତର କ'ଣ ହେବ? ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ବା ଏହାର ଏକକ ୟୁ। ବୁଝିହେଲା? ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ଏବଂ ଏହାର ଏକକ ହେଉଛି you, small you. Next ଉଦାହରଣ ଦେବା, କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। କାର୍ବନ ଡାଇଅକ୍ସାଇଡ଼ର ସଂକେତ ହେଉଛି CO2। ଡାଇ ମାନେ କ'ଣ? ଦୁଇ, ଦୁଇଟା ଅକ୍ସାଇଡ଼ ମାନେ ଦୁଇଟା ଅକ୍ସିଜେନ୍। କାର୍ବନର ପାରମାଣବିକ ବସ୍ତୁତ୍ୱ 12 you, oxygen ପାରମାଣବିକ ବସ୍ତୁତ୍ୱ 16 you. Carbon ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ 1 ଇଣ୍ଟୁ କାର୍ବନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 2 ଇଣ୍ଟୁ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। କାହିଁକିନା ଆମେ ଏଠୁ ସିଓର ହେଇକି ଜାଣିଛେ ଯେ CO2 ହେଉଛି କାର୍ବନ ଡାଇଅକ୍ସାଇଡ଼, ଗୋଟେ କାର୍ବନ, ତେଣୁକରି ଗୋଟେ କାର୍ବନ, ଦୁଇଟା ଅକ୍ସିଜେନ୍, ତେଣୁକରି ଦୁଇଟା ଅକ୍ସିଜେନ୍ ନେଲେ। ନେକ୍ସଟ ଉତ୍ତର ଲେଖିଲେ 1 into 12 U plus 2 into 16 U। ତ ଟୋଟାଲ୍ କେତେ ୟୁ ହେଲା? 12 you, 32 you ମିଶିକି ହେଲା 44 ୟୁ। ଏଇଭଳି ଭାବରେ ତୁମେ ଆଣବିକ ବସ୍ତୁତ୍ୱ କାଢ଼ିପାରିବ। ବୁଝିହେଲା? ସମସ୍ତେ ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ୍ ଆୟନ କୁହାଯାଏ। ପଲି ମାନେ କ'ଣ? ବହୁତ, ଏକରୁ ଅଧିକ। ତେଣୁକରି ସେଇଆ ହିଁ କୁହାହେଉଛି, ଏକାଧିକ ପରମାଣୁ ଏକତ୍ର ହୋଇକି, ଏକାଠି ହେଇକି ଚାର୍ଜ ବହନ କଲେ ସେଗୁଡ଼ିକୁ ପଲିଆଟମିକ୍ ଆୟନ କୁହାଯାଏ। ଉଦାହରଣ ସ୍ୱରୂପ ammonium NH4+, nitrate NH NO3-, hydroxide OH-, carbonate CO3 2-। Clear ଅଛି? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। ଏଗୁଡ଼ାକ ସହଜ ଅଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। Barium, beryllium, cadmium, chromium, gold, ଏଗୁଡ଼ାକ ଆପଣଙ୍କର ବହିରେ ଅଛି, ସେଇଠୁ ବାସ୍ ଉଠା ହେଇଛି। ସ୍କ୍ରିନସଟ୍ ନେଇକି ଉତ୍ତର ଲେଖିଦିଅ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ ଲେଖ। ଏଠି ଯେଉଁତକ ସବୁ ଦେଇଛି, ସେମାନଙ୍କର ନାମ ଗୁଡ଼ାକ ଲେଖିବାର ଅଛି। କ୍ଲିଅର୍ ଅଛି? ଏଗୁଡ଼ାକ ବି ବହିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଉଠା ହେଇଛି, ସ୍କ୍ରିନସଟ୍ ନେଇଯାଅ। 8 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି? ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ବଢ଼ିଆ ଉତ୍ତରଟିଏ ଦେଇଛି ପ୍ରଶ୍ନଟିଏ। ତ ଉତ୍ତର ହେବ, ରାସାୟନିକ ସଂକେତ ଲେଖିଲା ବେଳେ ନିମ୍ନଲିଖିତ ନିୟମମାନ ଅବଲମ୍ବନ କରାଯାଏ। ପ୍ରଥମରେ, କୌଣସି ଯୌଗିକର ଅଣୁର ଆଣବିକ ବା ରାସାୟନିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ଧାତୁ ଏବଂ ଅଧାତୁରୁ ଗଠିତ ଯୌଗିକ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ଉଦାହରଣ, magnesium oxide MgO, potassium bromide KBr। Potassium ମାନେ କ'ଣ? କେ। ବ୍ରୋମାଇଡ୍ ବା ବ୍ରୋମିନ୍ରୁ ଆସିଛି, ତେଣୁକରି Br ଲେଖା ହେଲା। ବୁଝିହେଲା? ପଏଣ୍ଟ 3, ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ସଂକେତ ଲେଖାଯାଏ। ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ। ପଲିଆଟମିକ୍ ଆୟନରୁ ସୃଷ୍ଟ ଯୌଗିକର ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି 1 ହୋଇଥାଏ, ବନ୍ଧନୀର ଆବଶ୍ୟକତା ହୋଇବ ନାହିଁ। କ୍ଲିଅର୍ ଅଛି? ଯେମିତିକି ଉଦାହରଣ ସ୍ୱରୂପ HNO3। ତ ଏଠି ଆଉ ଦୁଇଟା ଉଦାହରଣ ଦିଆଯାଇଛି। ଗୋଟେ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼ର ସଂକେତ ବା ଆମେ ଯେଉଁଟା ଖାଇବା ଲୁଣ କହୁଛେ, ଆଉ ଗୋଟେ ହେଉଛି ମିଥେନ୍ର ସଂକେତ ବା CH4। ହଁ କି ନାହିଁ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସିମ୍ପଲ୍, ଏଗୁଡ଼ା ବୁଝିପାରିବ। ସୋଡ଼ିୟମ୍ କ୍ଲୋରିନ୍ ଦୁଇଟା ଯାକର ଯୋଜ୍ୟତା ହେଉଛି 1 1। ତେଣୁକରି ୟାର ଏପଟକୁ 1 ଆସିଲା, ୟାର ଏପଟକୁ 1 ଆସିଲା। ଆଉ ଏଠି ବ୍ରାକେଟ୍ କିଛି ଦେବାର ଆବଶ୍ୟକତା ପଡ଼ୁନି, ନର୍ମାଲି 1 ବି ଲେଖାଯାଏନି। ତ NaCl ଖାଲି ନର୍ମାଲି ଲେଖା ହେଲା। କିନ୍ତୁ ମିଥେନ୍ରେ କାର୍ବନ ବି ଅଛି, ହାଇଡ୍ରୋଜେନ୍ ଅଛି। କାର୍ବନର ଯୋଜ୍ୟତା ହେଉଛି 4, ହାଇଡ୍ରୋଜେନ୍ର ଯୋଜ୍ୟତା 1। ତ ଦୁଇ ଜଣ ଯାକର ଏପଟ ସେପଟ ହେବ କୁହାହେଇଛି। ତ ସି ପାଖକୁ ଆସିଲା 1, ହାଇଡ୍ରୋଜେନ୍ ପାଖକୁ ଗଲା 4, 1 ଲେଖିବା ଦରକାର ନାହିଁ, CH4 ହେଇଗଲା ମିଥେନ୍ର ସଂକେତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖ। ଏଗୁଡ଼ାକ ବି ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଗୁଡ଼ାକ ବହିରୁ ଡାଇରେକ୍ଟ ଉଠା ହେଇଛି ରେ। Sodium bromide NaBr, zinc sulphate ZnSO4, ammonium chloride NH4Cl, barium carbonate BaCO3, aluminium phosphate AlPO4। ଫରକ ଏତିକି ହେଉଛି, ଏଇ କୋଶ୍ଚିନ୍ ଗୁଡ଼ାକ ଡାଇରେକ୍ଟଲି ଆପଣମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ରେ ଦେଖିବାକୁ ମିଳିବ ଆନୁଆଲ୍ ଏକ୍ଜାମ୍ରେ। ବୁଝିହେଉଛି? ସେତେବେଳେ ହଇରାଣ ନ ହୁଅନ୍ତୁ, ସବୁତକ ବହିରେ ଯାହା ଯାହା ଅଛି ସ୍କ୍ରିନସଟ୍ ନେଇକି ଘୋଷିବେ। ବହିରୁ ତ ସ୍କ୍ରିନସଟ୍ ନେବା ଦରକାର ନାହିଁ, ବହିରୁ ଡାଇରେକ୍ଟ ଘୋଷିବେ, ହେଲା। ତ ଚାଲନ୍ତୁ 10 ନମ୍ବର ପ୍ରଶ୍ନକୁ ଯିବା। ପାଞ୍ଚଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖ। ତ ଦେଖ, ଅଧାତୁର ପଚାରିଛି, ତ ପ୍ରଥମେ ନେବା ହିଲିୟମ୍ 1, ଦେନ୍ ozone 3, hydrogen 2, sulphur 8, phosphorus 4। ବୁଝିହେଉଛି? ଓଜୋନ ଅଣୁର ସଂକେତ କ'ଣ? O3, 3 ଏଠୁ ଆସିଯାଉଛି ନା ପରମାଣୁ କଥା। ତ ସେମିତି ହାଇଡ୍ରୋଜେନ୍ର 2। କ୍ଲିଅର୍ ଅଛି? ତ ଚାଲନ୍ତୁ ଏବେ ଯିବା, ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଇ ଲେଖ। ତ ଦେଖ, 1 ମୋଲ୍ କହିଲେ 6.02 into 10 to the power 23 ସଂଖ୍ୟାକୁ ବୁଝାଏ। କ'ଣ କହିଲି? 1 ମୋଲ୍ କହିଲେ 6.02 into 10 to the power 23 ସଂଖ୍ୟାକୁ ବୁଝାଏ। ଏହି ବିରାଟ ସଂଖ୍ୟାକୁ ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା କୁହାଯାଏ। ଏହାକୁ N0 ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। କାହା ଦ୍ୱାରା? N0। 1 N0 is equal to 6.02 into 10 to the power 23 ସଂଖ୍ୟକ କଣିକା। ଦ୍ୱିତୀୟ ପଏଣ୍ଟ କହୁଛି, ଏହା ଅଣୁ, ପରମାଣୁ, ଆୟନ ଓ କଣିକା ସଂଖ୍ୟା ଗଣନାରେ ଗୋଟିଏ ଏକକ ଅଟେ। ଉଦାହରଣ ସ୍ୱରୂପ, 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝାଏ। 1 ମୋଲ୍ କ୍ଲୋରିନ୍ ଅଣୁ ଏହି ସଂଖ୍ୟକ କ୍ଲୋରିନ୍ ଅଣୁକୁ ବୁଝାଏ। 1 ମୋଲ୍ ଆୟନ ଏହି ସଂଖ୍ୟକ ଆୟନକୁ ବୁଝାଏ। 1 ମୋଲ୍ ଇଲେକ୍ଟ୍ରନ୍ ଏତିକି ସଂଖ୍ୟକ ଇଲେକ୍ଟ୍ରନ୍କୁ ମଧ୍ୟ ବୁଝାଏ। କ୍ଲିଅର୍ ଅଛି? ଏବେ ଚାଲନ୍ତୁ 12 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପଚାରିଛି 12 ନମ୍ବର ପ୍ରଶ୍ନ? ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ, ଗୋଟିଏ ଉଦାହରଣ ସହ ବୁଝାଇ ଲେଖ। ଗ୍ରାମ ଆଣବିକ ବସ୍ତୁତ୍ୱ କହିଲେ 1 ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ। ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ଏବଂ ଅଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ଆଣବିକ ବସ୍ତୁତ୍ୱ କୁହାଯାଏ। ବୁଝିପାରିଲ? ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଏ, ଅଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ଆଣବିକ ବସ୍ତୁତ୍ୱ କୁହାଯାଏ। ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ ହେଉଛି 2 U। 1 mole hydrogen ଅଣୁ H2ର ବସ୍ତୁତ୍ୱ ହେଉଛି 2 ଗ୍ରାମ। ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁତ୍ୱ ହୋଇଗଲା 2 ଗ୍ରାମ। ସେହିପରି ଜଳର ଆଣବିକ ବସ୍ତୁତ୍ୱ ହେଉଛି 18 U। ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ 18 ଗ୍ରାମ। ଜଳର ମାନେ H2O, ଓର ହେଇଗଲା 16, ଏଚ୍ର 1, ତ 2 ଦିଆହେଇଛି, ତ ହେଇଗଲା 2। ତ 16 ମିଶାଣ 2 କେତେ ହେଇଗଲା? 18 ଗ୍ରାମ। ତ ଜଳର ଆଣବିକ ବସ୍ତୁତ୍ୱ କେତେ ହେଲା? 18 U। ତ ଗ୍ରାମ ଆଣବିକ ବସ୍ତୁତ୍ୱ ହେଇଗଲା 18 ଗ୍ରାମ। ବୁଝିହେଲା? 18 ଗ୍ରାମ ଜଳର 1 ମୋଲ ଜଳ ଅଣୁ ଅର୍ଥାତ୍ 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ରହିଛି। ବୁଝିପାରିଲ? ଏହିଭଳି ଭାବରେ ଆମେ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ସବୁତକ ପ୍ରଶ୍ନ ଉତ୍ତରକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଛେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା, ଆଣ୍ଡ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ କୁଣ୍ଠା କରିବେନି, ସେୟାର ବହୁତ ମାତ୍ରାରେ କରିବେ। ଯଦି ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ କରିପାରିବେ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଉପଲବ୍ଧ ଅଛି, ସେଇଠି ଜଏନ୍ ହୋଇପାରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much.